ଆସନ୍ତାକାଲି ବିଜେପିର ପ୍ରତିଷ୍ଠା ଦିବସ। କାଲିଠୁ ଦୁଇଦିନ ଧରି ପ୍ରତିଷ୍ଠା ଦିବସ ପାଳିବ ରାଜ୍ୟ ବିଜେପି। କାଲି ଶ୍ରୀରାମ ନବମୀ ଥିବାରୁ ଏଥର ଦୁଇଦିନ ପ୍ରତିଷ୍ଠା ଦିବସ ପାଳନ କରିବ ଦଳ। ବୁଥ ସ୍ତରରୁ ଦଳର ପ୍ରତିଷ୍ଠା ଦିବସ ପାଳନ କରାଯିବ। ପ୍ରତି କାର୍ଯ୍ୟକର୍ତ୍ତା ନିଜ ନିଜ ଘରେ ଦଳୀୟ ପତାକା ଉଡ଼ାଇବେ। ବୁଥ ସ୍ତରରେ 200 ପ୍ରାଥମିକ ସଦସ୍ୟଙ୍କୁ ନେଇ ଟିଫିନ୍ ବୈଠକ ହେବ। ତେବେ ସଦସ୍ୟମାନେ ନିଜ ଘରୁ ବ୍ୟଞ୍ଜନ ପ୍ରସ୍ତୁତ କରି ଆଣି ବୈଠକରେ ଏକାଠି ବସି ଖାଇବେ। ଦଳୀୟ କାର୍ଯ୍ୟକ୍ରମ ଆଲୋଚନା ହେବ। ଏଥିରେ ବରିଷ୍ଠ ନେତାମାନେ ଯୋଗଦେବେ। ଯେଉଁମାନେ 6 ତାରିଖରେ ପ୍ରତିଷ୍ଠା ଦିବସ ପାଳନ କରି ନ ପାରିବେ, ସେମାନେ 7 ତାରିଖରେ ପାଳନ କରିବେ। ସେହିପରି କାଲିଠାରୁ ଆମ୍ବେଦକର ଜୟନ୍ତୀ ଯାଏଁ ଜନସମ୍ପର୍କ କାର୍ଯ୍ୟକ୍ରମ ହେବ। କାର୍ଯ୍ୟକର୍ତ୍ତାମାନେ ଘର ଘର ଯାଇ ଜନସମ୍ପର୍କ କରିବେ।
ବିଜେପିର 46ତମ ପ୍ରତିଷ୍ଠା ଦିବସ ଏପ୍ରିଲ 6 ତାରିଖ ପଡ଼ୁଛି। ଆମ କଇନ୍ସିଡେନ୍ସ ଯେ କାଲି ରାମନବମୀ ମଧ୍ୟ, କାଲି ରାମନବମୀ ଅବସର କାଲି ଅଛି। ଗୋଟେ ପୁଣ୍ୟ ଦିନ, ଭଲ ଦିନ। କାଲି ସମସ୍ତେ ରାମନବମୀକୁ ବହୁତ ମହାସମାରୋହରେ ପାଳନ କରୁଛନ୍ତି। ସେଦିନ ବି ଆମର ପ୍ରତିଷ୍ଠା ଦିବସ ବି ପଡ଼ୁଛି ଏପ୍ରିଲ 6ରେ। ତାକୁ ପ୍ରତି ବୁଥ ଲେବୁଲରେ ୟାକୁ ପାଳନ କରାଯିବ। ଦଳର ନୀତିଗତ ନିଷ୍ପତ୍ତି ହେଇଛି। ସବୁ କାର୍ଯ୍ୟକର୍ତ୍ତା, ଆମ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ ସମସ୍ତେ ନିଜ ଘର ଉପରେ କାଲି ସକାଳୁ ବଡି ଭୋରୁ ପତାକା ଉଡ଼େଇବେ। ତାଙ୍କ ଘରେ ବିଜେପିର ପତାକା ଉଡ଼େଇବେ ଏବଂ ପତାକା ଲଗେଇବେ। ତାଙ୍କ ନିଜେ ସେ ପତାକାକୁ ନିଜ କାର୍ଯ୍ୟକର୍ତ୍ତା ଯିଏ, ସେ ନିଜେ ପତାକାକୁ ବାନ୍ଧିବ, ଲଗେଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।